Welcome back to my channel Padmalochan 1234। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜି ଗୋଟେ ବଡ଼ ଘରକୁ ଆସିଛି, ଘର କାମ ହେବ। ତ କେହି ଆସିନାହାନ୍ତି ବର୍ତ୍ତମାନ, ମୁଁ ଏକା ଆସିଛି। ତ ଚାଲନ୍ତୁ, କିଏ କ'ଣ ଆସୁଛି ଦେଖିବା। ତ ଆଜି କ'ଣ ଘର ପ୍ଲାଷ୍ଟର ହେବ ନା କ'ଣ, ତ ଆସିଲା ପରେ ଜଣାପଡ଼ିବ ସବୁ ମିସ୍ତ୍ରୀମାନେ, କାରଣ ଏ ଘରେ ମୁଁ ଆଜି ପ୍ରଥମ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ତାଙ୍କ ଘରକୁ ଏଣ୍ଟ୍ରି କରିବା, ଚାଲନ୍ତୁ। ତ ଚାବି ଖୋଲି ଦେଇଛନ୍ତି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ, ଲାଇଟ୍ ଜଳୁଛି ଏଠି। ଦୁଃଖୀ ମଣିଷର ଅଭାବ କେତେ ନା ମହତ କେତେ ହୋ। ଏସିସି ଏସିସି ଖାଲି ମାଗଣା ଗେଞ୍ଜି, ମାଗଣା ଗେଞ୍ଜି ଆମର ବିଭୂତି ବାବୁ ଦେଇଛନ୍ତି। ମସଲା ପକାଉଛନ୍ତି, ଆମର ତଳି ପ୍ଲାଷ୍ଟର ହେବ, ଫିନିସିଂ ହେବ। ଆମ ମାମା ବି ପକାଉଛନ୍ତି। ଆମ ବିଜୟ ଏଠି ଲେବୁଲ ପାଇପ୍ରେ ପାଣି ପୁରଉଛି, ମାନେ ଢୁକଉଛି, ଢୁକଉଛି ନା ପୁରଉଛି। ବର୍ତ୍ତମାନ ଆମ ଦାଦୁ ବୁଟ୍ ଜୁତା ହାତରେ ପାଇଁ ଧରିକି ଯାଉଛି, କାରଣ ତାର ଘୁରିକି ପତଳା ହେଇଯିବ, ସେଇଥିପାଇଁ।
ଚାଲିଛି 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 ଚାଲିଛି।
କାହିଁ ବର୍ତ୍ତମାନ ବି ପାଣି ବାହାରୁ ନାହିଁ, ପାଇପଟା ମୁଡ଼ି ଯାଇଛି। ସେଇ ବାହାରିବ ବାହାରିବ କହୁଛି, ବାହାରିଗଲା। ବର୍ତ୍ତମାନ ଖାଲି ହାବା ହେଇଛି ଗୋଟେ ମୁଡ଼ିକିଆ।
ଦୁଃଖୀ ମଣିଷ
ପାଇପଟା କାଟି ଦେଇ ଦେଇଛି। ହଁ, ବାନ୍ଧି ଦେଇଛି ସେଠି। ହେଇଯିବ ହେଇଯିବ, ଚାଲି ଚାଲି ସରିଯିବ। ଦୁଃଖୀ ମଣିଷର ଅଭାବ କେତେ ନା ମହତ କେତେ। ତ ଏଠାରେ ଆମର ୟାଙ୍କ ମାଲିକ ଘରେ ତାର ବାଇଗଣ ଗଛ ଲଗେଇ ଦେଇଛି। ଗଛରେ ବାଇଗଣ ବି ଧରିଗଲାନି ଗୋଟେ ଗୋଟେ। ତ ଖାଲି ପଇସା ଗଛରେ ଫଳୁଛି। ତ ଏପଟେ ଫୁଲ ଗଛ। ସେଟା କେହି ମୁଡ଼ିକି ରହିଯାଉଛି, ସେଇଥିପାଇଁ ଆସୁଛି। ହଁ, ଏଇଗୁଡ଼ା ଆଚ୍ଛା ହେଇଛି। ଏଇ ଘରଟା ତଳି ହବ ତ, ଏଇ ଦିଟା। ଏପଟେ ତ ଆଲମାରି ଗଳି ପଡ଼ିଛି। ଗୋବିନ୍ଦ ଗୋବିନ୍ଦ ମନ ଗଢୁଛି ମକରନ୍ଦ। ତ ବର୍ତ୍ତମାନ ଆମର ବାଲି ପଡ଼ିଗଲା, ୟା ପରେ ସିମେଣ୍ଟ ପଡ଼ିବ। ସିମେଣ୍ଟ ପଡ଼ିଲା ପରେ ଆମର ମସଲା ଗୋଳା ଯିବ। ଗୋଳେଇ ସାରିଲା ପରେ ତ ଘର ତଳି ଗୋଟେ ଦୁଇଟା ରୁମ୍ ଆଜି ଫାଇନାଲ୍ ହେବ। ଏଟା ଗୋଟେ, ତ ଆଉ ଗୋଟେ ଏଇପଟେ, ତ ଦୁଇଟା ରୁମ୍ ଫାଇନାଲ୍ ହେବ ବର୍ତ୍ତମାନ। ତ ଆମର ଲେବୁଲ୍ ମାରା ସରିଗଲା, ତ ଟିକିଲି କରିକି ସୂତା କରିକି ତାପରେ ଫାଇନାଲ୍ ହେବ। ତ ତାପରେ ସିମେଣ୍ଟ ଆଉ କଲର୍ ମିଶିକି ପଡ଼ିବ। ତ ସାଇଡ଼୍ରେ ଏମିତି ଯେ କଳା ହେଇଛି, ତ ତଳେ ବି ଗୋଟେ ନାଲି ବର୍ଡ଼ର ହେବ କି କ'ଣ ହେବ ଦେଖିବା। ତ ବର୍ଡ଼ର ହେବ, ତାପରେ ଭିତରେ ସିମେଣ୍ଟ ଗୋଟେ ଫୁଲ୍ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ିଓ ହେଉଛି। ତ ବର୍ତ୍ତମାନ ଆମ ମାମା ଆସିଗଲେ। ମାମା ହାଏ। ବର୍ତ୍ତମାନ ଆମ ଗାଣ୍ଡୁ ସାର୍ ଟିକିଲି କରୁଛନ୍ତି। ତ ଆମେ ଦୁଇ ଜଣ ସୂତା ଧରିଛେ। ହେଇଗଲା, ହେଇଗଲା ତ। দুহাত তুলে বলে রে কৃষ্ণ না, পারবি রে তোর সকল মনস্কাম। আজি প্রেমানন্দে বাহু দোলে নাচে রে মন কৃষ্ণ বলে, আজি প্রেমানন্দে। ହାଇ।
ଫ୍ରେଣ୍ଡସ୍, ତ ଏଇ ଭାଇର ବାହାଘର ହେଇନାହିଁ। ଯେଉଁ ଗାଁରେ ଭଲ ଝିଅ ଅଛି, ଗୋଟେ ପ୍ରସ୍ତାବ ଦିଅନ୍ତୁ। ତ ଏ ଟୋକାଟା ଆମର ଅବଢ଼ା ରହିଗଲା ନହେଲେ। ତ ମୋ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଏଇ ଇଏ ହେଉଛି ଆମର ବରପାତ୍ର। ୟା ପାଇଁ ଗୋଟେ ଝିଅ ମିଳୁନାହିଁ ବର୍ତ୍ତମାନ। ତ ଦେଖୁଛନ୍ତି ହ୍ୟାଣ୍ଡସମ୍ ଟୋକାଟା। ମାମାଶ୍ରୀ, ଆମର ମାମାଶ୍ରୀ ବର୍ତ୍ତମାନ ମସଲା ଗୋଳଉଛନ୍ତି। ହେଉଛନ୍ତି ଆମର ବାଲେଶ୍ୱର ଜିଲ୍ଲାର ଏକ ନମ୍ବର ନାଲି ଆମ୍ବ। ତ ସମସ୍ତଙ୍କ ଦାଦୁ ହୁଏ, ତାର ଦାନ୍ତ ଦିଟା ନାହିଁ, କଥା କହିନେ ଠିକିରି ପଡ଼ିଯିବ ସବୁ ଫସ୍ ଫସ୍।
ଏ ଓଷାରେ ବାଲି ବାହାରିଛି ନା ନାଇଁ? ଆମ ଓଷାର ମାନେ ରାପୁନ ହେଇଯାଏ।
ତ ମସଲାଟି ରସ ହେଇଯାଇଛି, ତେଣୁ ଆମର ଶୁଖିଲା ମସଲା ମାରାଯାଉଛି ଟିକେ ଟାଇଟ୍ କରିବା ପାଇଁ। ତ ଇଏ ହେଉଛନ୍ତି ଆମ ଗଦାଧର ପାର୍ଟିରେ ଏକ ନମ୍ବର ଲେବର, ଆମ ମାମାଶ୍ରୀ ଦାଡ଼ିଆ ଭାଇ। ତ ଫ୍ରେଣ୍ଡସ୍, ଥଣ୍ଡାରେ ପାଣି ବି ପିଇ ହେଉନି, ଏତେ ଏତେ ଥଣ୍ଡା ପାଣି, ଯାହାକି ପାଣି ବି ପିଇବା ବହୁତ କଷ୍ଟକର। ତ ଚାଲନ୍ତୁ, ଆପଣ ଦେଖୁଛନ୍ତି କେମିତି କ'ଣ ତଳି ପ୍ଲାଷ୍ଟର ହେଉଛି, ଫେନ୍ସିଂ ହେଉଛି। ତ ଚାଲନ୍ତୁ, ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବ୍ଲଗ୍ସ ଦେଖେଇବି। ତ ଚାଲନ୍ତୁ। ତ ଫାଇନାଲି ଆମର ବର୍ଡ଼ର ପାଇଁ ନାଲି କଲର୍ ମାରା ହେଇଗଲା, ଦେଖୁଛନ୍ତି। ତ ଏଇଠି ଗୋଟେ ପାଣି ବାହାରିବା ପାଇଁ ବାଟ ରଖାହେଇଛି। ତ ସାଇଡ଼୍ରେ ଉପରେ ହେଉଛି କଳା କଲର୍, ତ ତଳେ ହେଉଛି ନାଲି କଲର୍। ତାପରେ ଏଇ ଫାଙ୍କା ଗେପ୍ସଟାରେ ଧଳା ସିମେଣ୍ଟ ମାରାଯିବ, ଧଳା କଲର୍। ତ ଏଇ କୋଣରେ ସବୁ ଫୁଲ ହେବ, ଟିକେ ଅପେକ୍ଷା କରନ୍ତୁ, ଦେଖିବେ ଆପଣମାନେ କେମିତି ଫୁଲ ହେଉଛି। ତ ଏଇଠି ଫୁଟ୍ ଲାଇଟ୍ ଦିଆହେଇଛି। ତ ଏଇଟା ଲାଇଟ୍ ବକ୍ସ ଲାଇଟ୍ ଦିଆଯିବ, ମୋର ସୁଇଚ୍ ବକ୍ସ। ତ ସେଠି ଅଛି ବେଡ଼୍ ସୁଇଚ୍। ତ ଏଇଟା ତ ଜାଣିଛନ୍ତି, ଆଲମାରି ଆପଣମାନେ ଜାଣିଛନ୍ତି ଆଉ। ଘୋଡ଼ାଲିବ।
ଯଦି ହେଲା ନା ଇଏ।
ଆମେ ତ ବର୍ତ୍ତମାନ ଦେଇଛେ ନା, ତମେ ନିଅ।
ସେ
ଖାଲି ସେଇଟା ଫାଇନାଲ କରିତେ ହବ ଯେ ଫୁଟକାଟା। ମୋର ସେଇଟା ସାରିମି, ଘରକୁ ଯିମି ଯେ କହିଲ ଯେ।
ବାରଟା।
ହେଁ। ହଁ, ବାଠିଆ ତାର ମାରିছে, ବାଠିଆ ସାରିକି ଯାବେ। ତ ଫାଇନାଲି ଏଇ ଘରଟା ଫାଇନାଲ ହେଇଗଲା ବର୍ତ୍ତମାନ। ତ ଆମର ଏଇଟା ଟିକେ ଫୁଟକା ଫୁଟକା ରହିଯାଇଛି, ଏଇଟା କିଛି ସମୟ ପରେ ଟିକେ ଫାଇନାଲ କରିବା ପାଇଁ ପଡ଼ିବ। ତ ସେପଟେ କ୍ଲିୟର ହେଇଯାଇଛି ସବୁ ଚାରିଆଡ଼େ, ତ ଏଇଠି କେବଳ ଫୁଟକାଟା ରହିଲା, ତ ଟିକେ ରସ ହେଇଯାଇଛି, ସେଇଟା ଫାଇନାଲ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ସେକେଣ୍ଡ ଫ୍ଲୋର୍ ପହଞ୍ଚିଗଲି। ତ ୟା ଉପରକୁ ଆଉ ଗୋଟେ ତାଲା, ମାନେ ଆଉ ଗୋଟେ ଫ୍ଲୋର୍ ଅଛି। ଏଇଟା ତିନି ତାଲା ନୁହେଁ, ତ ସିଡ଼ି ଘର ପାଇଁ। ତ ଦେଖୁଛନ୍ତି, ଏଠି ସବୁ ପ୍ଲେନ୍ ଆଲମାରି ହେଇଛି। ତ ଏଇଟା ଛାତ ବାହାରିକି ବାହାରକୁ ବାଲକୁନି ଟାଇପ୍ରେ ଟିକେ ହେଇଛି, ଦେଖୁଛନ୍ତି। ତ ଇଏ ୱାରିଂ ଭାଇ ଦେଖୁଛନ୍ତି, କେତେ ୱାରିଂ ପାଇପ୍ କାଢ଼ିଛନ୍ତି ଆମର ରାମହରି ଭାଇ, ସାଉଡ଼ି ପଞ୍ଚାୟତ, ସାଉଡ଼ି ଗ୍ରାମରୁ। ତ ୱାରିଂ ପାଇଁ କାନ୍ଥ ସବୁ କାଟା ହେଇଯାଇଛି। ତ ୱାରିଂ କରିବେ, ତାପରେ ଦୁଇ ତାଲା ପ୍ଲାଷ୍ଟର ଆରମ୍ଭ ହେବ ପୁଣି। ତ ପ୍ରାୟ କାନ୍ଥ ଫାନ୍ଥ ସବୁ ଚକାଚକ ଅଛି ପ୍ଲାଷ୍ଟର ହେଇକି ଆମର ଯୋଡ଼ିରେ। ତ ଇଏ ଘରଟା ବି ଯିଏ ଦେଖୁଛନ୍ତି, ସେଟା ବି ଆମେ କରିଛୁ। ତ ଗାଇସ୍, ଏଇ ଯେଉଁ ଟୋଟୋଟି ଠିଆ ହେଇଛି, ଏଇଟା ହେଉଛି ଆମର ଧୀରେନ ସାମନ୍ତ ତାଙ୍କ ଘର। ତ ଯେଉଁ ଭାଇମାନଙ୍କର କଲ୍ ଦେବା ପାଇଁ ଇଚ୍ଛୁକ, ତ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ମୋ ନମ୍ବରରେ କଲ୍ କଲେ ବି ଆପଣମାନେ ପାଇପାରିବେ ତାଙ୍କ ନମ୍ବର, କିଛି ଅସୁବିଧା ନାହିଁ। ତ ଆପଣଙ୍କ ସୁବିଧା ପାଇଁ ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି। ତ ଆପଣମାନେ ବି ସାଙ୍ଗମାନେ, ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ, ତ ମୋ ସାଥିରେ ଟିକେ ରୁହନ୍ତୁ। ଦେଖୁଛନ୍ତି, ଏଠି ଗଡ଼ରେଜ ଆଲମାରି ହେଇଛି। ତ ଏଇଟା ଧଳା ଇଟାରେ ହେଇଛି। ପ୍ରାୟ ମାଲିକଙ୍କର ଟିକେ ପଇସା ସର୍ଟ ପଡ଼ିଗଲା, ସେଥିପାଇଁ ଧଳା ଇଟାରେ କରିଛନ୍ତି। ଦେଖୁଛନ୍ତି, ଯିଏ ବି କରିଛି କ୍ୱାଲିଟିରେ କରିଛି। ତ ପ୍ଲାଷ୍ଟର ହେଲା ପରେ ଆହୁରି କ୍ୱାଲିଟି ହେଇଯିବ। ତ ତାଜା ବି ପଡ଼ିଛି 2-2.5 ଇଞ୍ଚରେ। ତ ଏଠି ଆମ ମାଲିକଙ୍କ ବାଁସ ଅଛି। ଏଠି ଚିପ୍ସ କାଣ୍ଡି ହେଇଛି।
ତ ଫାଇନାଲି ଆମର ଘରଟା ଆଜି କମ୍ପ୍ଲିଟ୍ ହେଇଗଲା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମାମା, କ'ଣ ହଉଛି? ସରିନି ନା କ'ଣ? ପଳେଇ ଆସ। ତ ଫାଇନାଲି ଆଜି କାମ ତ ଦେଖିଲେ, ତ ବ୍ଲଗ୍ଟି କେମିତି ହେଇଛି ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଜୟ ଜୟ ଜଗନ୍ନାଥ ଲେଖନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।